ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ କୌଣସି କାମରେ ଘରୁ ବାହାରିଥାଉ, ଯାତ୍ରା କରିଥାଉ, ସେତେବେଳେ ଆମର ପ୍ରମୁଖ ଉଦ୍ଦେଶ୍ୟଟି ଥାଏ ଆମେ ସେ କାମରେ ସଫଳ ହେଉ। ତେବେ ଯଦି ଆମର ବେଳାଟି ଶୁଭ ଥାଏ, ତ ନିଶ୍ଚିତ ଭାବେ ଆମେ ସେ କାର୍ଯ୍ୟରେ ସଫଳ ହୋଇଥାଉ। ମାତ୍ର ଯଦି ଘରୁ ବାହାରିବା ସମୟରେ କୌଣସି ଅଶୁଭ ମୁହୂର୍ତ୍ତ ଦେଇ ଆମେ ଗତି କରିଥାଉ, ଆମେ ସେ କାର୍ଯ୍ୟରେ ଆଦୌ ସଫଳ ହୋଇପାରିନଥାଉ। ଯାହାକି ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଉପରେ କିଛି ସୂଚନା ପ୍ରଦାନ କରିବି ଯେ ଆମେ କେଉଁ ମୁହୂର୍ତ୍ତରେ ଘରୁ ବାହାରିଲେ ଆମର ଯାତ୍ରା ମଙ୍ଗଳକର ହୋଇଥାଏ ଏବଂ ଆମର ସମସ୍ତ କାର୍ଯ୍ୟରେ ଆମେ ସଫଳତା ପାଇପାରିଥାଉ। ତେଣୁକରି ଏହି ମୂଲ୍ୟବାନ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ ଏବଂ ଏଥିରୁ କିଛି ଜ୍ଞାନ ଆହରଣ କରିପାରିଲେ ଭିଡ଼ିଓ ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ଏବେ ଜାଣିବା ଆମେ କେଉଁ ମୁହୂର୍ତ୍ତରେ ଘରୁ ଯାତ୍ରା ଆରମ୍ଭ କଲେ ଆମର ଅଶୁଭ ହୋଇଥାଏ। ତେଣୁକରି ସେଇ ଅଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ, ମୁଁ ଏଇଭଳି 13 ଗୋଟି ସଂକେତ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କର ଗୃହରେ ବିବାଦ ସୃଷ୍ଟି। ଯଦି ଆପଣ ଯାତ୍ରା ଆରମ୍ଭ କଲାବେଳକୁ ଘରେ ଆପଣଙ୍କର କଳିକଜିଆ ଲାଗିଥାଏ, କୌଣସି ବାଦ ବିସମ୍ବାଦ ଚାଲିଥାଏ, ଜମା ସେଇ ମୁହୂର୍ତ୍ତରେ ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ଯେତେ ଜରୁରୀ କାର୍ଯ୍ୟ ଥିଲେ ବି କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ। ଘରର ବାତାବରଣକୁ ପ୍ରଥମେ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ସେଠାରେ ଶାନ୍ତ ଅବସ୍ଥା ହେଇଗଲା ପରେ ଆପଣ ନିଜର କାର୍ଯ୍ୟରେ ବାହାରନ୍ତୁ। ଏ ହେଲା ପ୍ରଥମ। ଦ୍ୱିତୀୟ ହେଉଛି, ଯଦି ଦେଖିଲେ ଆପଣଙ୍କ ଯାତ୍ରା ସମୟରେ କୌଣସି ନାରୀର କେଶ ମୁକୁଳା ହେଇକି ରହିଛି, ଆପଣ ତାକୁ ଦର୍ଶନ କରିକିରି ଯାତ୍ରା ଆରମ୍ଭ କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ବିଘ୍ନ ଘଟିବାର ସମ୍ଭାବନା। 3 ନମ୍ବରରେ ସିନ୍ଦୁରହୀନା ନାରୀ। ଯଦି କୌଣସି ନାରୀର କପାଳରେ ସିନ୍ଦୁର ନଥାଏ, ତେବେ ଆପଣ ସେ ସମୟ ଯାତ୍ରା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭଦାୟକ ଅଟେ। କୌଣସି ସଧବା ନାରୀର କପାଳରେ ସିନ୍ଦୁର ନଥିଲେ ଆମର ଯାତ୍ରା ଅମଙ୍ଗଳ ଘଟିଥାଏ। ଚତୁର୍ଥରେ ହେଉଛି, ଯଦି ଯାତ୍ରା ସମୟରେ ଆପଣ କୌଣସି ଯୋଗୀକୁ ଦର୍ଶନ କଲେ, ଯେଉଁ ଯୋଗୀ ଭିକ୍ଷୁକମାନେ ଆସିକରି ଆପଣଙ୍କର ଦ୍ୱାରରୁ ଭିକ୍ଷା ନେଇଥାନ୍ତି, ଯଦି ଏଇଭଳି ଯୋଗୀକୁ ଆପଣ ଦର୍ଶନ କରୁଛନ୍ତି ଯାତ୍ରା ଆରମ୍ଭ ସମୟରେ, ତେବେ ଅଟକି ଯାଆନ୍ତୁ, ଆଗକୁ ଯାଆନ୍ତୁ ନାହିଁ, ଗଲେ ବିପଦ ଅଛି। ପଞ୍ଚମରେ ଚନ୍ଦନହୀନ ବ୍ରାହ୍ମଣ। ଯେଉଁ ବ୍ରାହ୍ମଣମାନଙ୍କର ଦେହରେ ଚନ୍ଦନ ନଥାଏ, ସେ ବ୍ରାହ୍ମଣ ଅଶୁଚି ଅବସ୍ଥାରେ ଥାଆନ୍ତି। ତେଣୁକରି ଏଇଭଳି ଅଶୌଚ ବ୍ରାହ୍ମଣମାନଙ୍କୁ ଆପଣ ଦେଖି ଯାତ୍ରା ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ବିଘ୍ନ ଘଟିବ। ଷଷ୍ଠରେ ହେଉଛି ରୋଗୀ। ଯଦି ଆପଣ ଯାତ୍ରା ଆରମ୍ଭ କରିବା ସମୟରେ କୌଣସି ରୋଗୀଙ୍କୁ ଆପଣ ଦର୍ଶନ କରନ୍ତି, ତ ଆପଣଙ୍କର ସେ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅଶୁଭ ଅଶୁଭରେ କଟିଥାଏ। ତେଣୁକରି ଆପଣମାନେ ସଫଳତା ପାଇପାରିନଥାନ୍ତି। ତେଣୁ ଯାତ୍ରା ଆରମ୍ଭ ସମୟରେ କୌଣସି ରୋଗୀଙ୍କୁ ଦେଖିଲେ ଆପଣ ଅଟକି ଯାଆନ୍ତୁ। 7 ନମ୍ବରରେ ହେଉଛି ଆପଣଙ୍କର ଭିକ୍ଷୁକ। ଯଦି କୌଣସି ଆପଣଙ୍କ ଦ୍ୱାରକୁ ଭିକ୍ଷା କରିବାକୁ ଆସିଛନ୍ତି କୌଣସି ଭିକ୍ଷୁକ ଜାତି, ତେବେ ତାଙ୍କ ଦର୍ଶନ କରିକିରି ଆପଣ କାର୍ଯ୍ୟରେ ଯାଆନ୍ତୁ ନାହିଁ। ଆପଣଙ୍କୁ ଯାତ୍ରା ସମୟରେ କୌଣସି ଦାନା ପାଣି ନ ମିଳିବାର ସମ୍ଭାବନା ଅଛି। ଯଦି କୌଣସି ଆପଣ ଚାକିରି କ୍ଷେତ୍ରରେ ଯାଉଛନ୍ତି, ତେବେ ଆପଣ ସେଠି ବିଫଳ ହୋଇକି ଆସିବେ। ତେଣୁକରି କୌଣସି ଭିକ୍ଷୁକଙ୍କ ଦର୍ଶନ କରି ଆପଣ କଦାପି ଏଇଭଳି କାର୍ଯ୍ୟରେ ଯାଆନ୍ତୁ ନାହିଁ। ଅଷ୍ଟମ ରହୁଛି ଶୂନ୍ୟ ମାଠିଆ। ଯଦି ଆପଣ ଘରୁ ବାହାରିବା ସମୟରେ ଆପଣଙ୍କର କୌଣସି ଶୂନ୍ୟ ମାଠିଆ ନଜର ଉପରେ ଆସେ, ତା ଅର୍ଥାତ୍ ତା ଦେହରେ ପାଣି ନଥାଏ, କିମ୍ବା ଶୂନ୍ୟ ବାଲ୍ଟି ଯେଉଁଥିରେ ପାଣି ନଥାଏ, ତେଣୁ ଏଭଳି ଶୂନ୍ୟ ମାଠିଆ କି ଶୂନ୍ୟ ବାଲ୍ଟି ଦର୍ଶନ କରି ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଯାତ୍ରା, ଯେଉଁ ଉଦ୍ଦେଶ୍ୟରେ ଆପଣ ଯାତ୍ରା କରୁଛନ୍ତି, ସେ ଆପଣଙ୍କର ଶୂନ୍ୟତାରେ ହିଁ କଟେ, ବ୍ୟର୍ଥତାରେ କଟେ। ତେଣୁକରି ଏ ଉପରେ ଦୃଷ୍ଟି ଦେବେ। ଆପଣଙ୍କର ତାପରେ ରହୁଛି 9 ନମ୍ବରରେ ମଳିନ ବସ୍ତ୍ର। କୌଣସି ମଳିନ ବସ୍ତ୍ର ପରିହିତ ଲୋକ ଯଦି ଆପଣଙ୍କ ସାମ୍ନାରେ ଆସନ୍ତି, ତେବେ ମଧ୍ୟ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ଘଟିବାର ସୂଚନା। 10 ନମ୍ବରରେ ଧୋବଣୀ। ଯେଉଁ ଧୋବା ଧୋବଣୀମାନେ ଆସିକରି ଆପଣଙ୍କର ଘରୁ ଲୁଗା ନେଇକରି କଚାକଚି କରିକି ଆପଣଙ୍କ ଆଣିକରି ଘରେ ଦେଇଥାନ୍ତି, ସେଇଭଳି ଧୋବଣୀ କିମ୍ବା ଧୋବାଙ୍କୁ ଆପଣ ଦର୍ଶନ କରି ଯେକୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ। ଗଲେ ଆପଣଙ୍କର ସେ କାର୍ଯ୍ୟରେ ବିଘ୍ନ ଘଟିଥାଏ।
11 ନମ୍ବରରେ ହେଉଛି ଆପଣଙ୍କର ବିରାଡ଼ି। ଯଦି ଯାଉଛନ୍ତି, ବାଟରେ କୌଣସି ବିରାଡ଼ି ଆପଣଙ୍କର ନଜରରେ ପଡ଼େ, ତେବେ ଆପଣ କାର୍ଯ୍ୟ ସ୍ଥଗିତ ରଖନ୍ତୁ କିମ୍ବା ପଛକୁ ତିନି ପାଦ ଘୁଞ୍ଚି ଆସନ୍ତୁ ଏବଂ ତାପରେ ଯାଆନ୍ତୁ। ଆଉ ଘରୁ ବାହାରିବା ସମୟ ଯଦି ବିରାଡ଼ି ଦେଖନ୍ତି, ତେବେ ଆପଣ କିଛି ସମୟ ପାଇଁ ଅଟକି ଯାଆନ୍ତୁ, ତାପରେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। 12 ନମ୍ବର ରହୁଛି କଳି। ଯଦି ଘରୁ ବାହାରିବା ସମୟରେ ପଡ଼ୋଶୀଙ୍କ ମଧ୍ୟରେ କଳି ଦେଖନ୍ତି, ତ କଦାପି ଆଗକୁ ଯାଆନ୍ତୁ ନାହିଁ। ଗଲେ ଆପଣଙ୍କ ଯାତ୍ରା କାଳରେ ବାରମ୍ବାର ବିଘ୍ନ ଘଟିବ ଏବଂ ଆପଣଙ୍କର କାର୍ଯ୍ୟ ଅସଫଳ ହିଁ ହେବ। 13 ନମ୍ବରରେ ରହୁଛି ଆପଣଙ୍କର କାକରାବ ଓ ଅନ୍ୟାନ୍ୟ ଆବର୍ଜନାମାନ ବସ୍ତୁ। ଯଦି ଆପଣ ଯାଉଛନ୍ତି କୌଣସି କାର୍ଯ୍ୟରେ ଏବଂ ସେହି ସମୟରେ କାକର ଅଶୁଭ ରାବ ଶୁଭିଲା, ସବୁ ରାବ ଅଶୁଭ ନୁହେଁ, ତାର ବହୁତ ଶୁଭ ରାବ ମଧ୍ୟ ଅଛି, କିନ୍ତୁ ଏଭଳି କେତେ ଗୁଡ଼ିଏ ରାବ ତାର ଅଛି ଯେଉଁଟାକି ଅଶୁଭଦାୟକ ଏବଂ ଅମଙ୍ଗଳ ସୂଚକ। ଯଦି ଏଇଭଳି ଶବ୍ଦ କାଉ ରାବି ଦିଏ ଆପଣଙ୍କର ଗଲା ପରେ ଯାତ୍ରା ସମୟରେ, ତେବେ ଆପଣ ଆଗକୁ ଯାଆନ୍ତୁ ନାହିଁ, ଟିକେ ଅଟକି ଯାଆନ୍ତୁ, ସେ ମୁହୂର୍ତ୍ତ କଟିଗଲା ପରେ ଯାଆନ୍ତୁ। ଏବଂ ଯଦି ଯାତ୍ରା କାଳରେ ଆପଣ ଦେଖୁଛନ୍ତି କୌଣସି ଆବର୍ଜନାମୟ ବସ୍ତୁ ରାସ୍ତା ଉପରେ ପଡ଼ିଛି, ତ ସେ କାଳରେ ମଧ୍ୟ ଯାତ୍ରାକୁ ଅଳ୍ପ ସମୟ ପାଇଁ ସ୍ଥଗିତ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ କଥା ଆମେ କିଭଳି ଯାତ୍ରା କେଉଁ ସମୟରେ କଲେ ଅଶୁଭ ହୋଇଥାଏ। ତେବେ କେଉଁ ମୁହୂର୍ତ୍ତରେ ଆମେ ଶୁଭ ହେବ ଆମର ଯାତ୍ରା ପାଇଁକି, ତାକୁ ମଧ୍ୟ ଏଠି ଜାଣି ରଖିବା ଦରକାର। ସବୁଠାରୁ ଗୋଟେ ଭଲ ଜିନିଷ ହେଉଛି, ଯଦି ଦେଖିବେ ଆପଣଙ୍କ ଦକ୍ଷିଣ ନାସାପୁଟରେ ବାୟୁ ପ୍ରବାହ କରୁଛି, ତ ଏହା ସବୁଠାରୁ ମଙ୍ଗଳ ମୁହୂର୍ତ୍ତ ଅଟେ ଯାତ୍ରା ଆରମ୍ଭ କରିବା ପାଇଁ। ତଥାପି ବି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ସମୟ ନିର୍ଘଣ୍ଟ କହିଦେଉଛି, ଯେଉଁ ସମୟରେ କି ଆପଣଙ୍କର ବାର ଅନୁସାରେ ଯାତ୍ରା ଆରମ୍ଭ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭପ୍ରଦ ହେବ। ସେଥିପାଇଁ ରବିବାର ଦିନ ଦିବା 9ଟା 30 ମଧ୍ୟ ଶୁଭ। ତେଣୁ ଆପଣ ଏଇ 9 ଘଣ୍ଟା 30 ମିନିଟ୍ ମଧ୍ୟେ ଆପଣ ରବିବାର ଦିନ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ହେବ। ସୋମବାର ଦିନ 8ଟା 30 ଘଣ୍ଟେ ମଧ୍ୟ ଶୁଭ। ମଙ୍ଗଳବାର ଦିନ 10 ଘଣ୍ଟା 30 ମଧ୍ୟ ଶୁଭ। ଅର୍ଥାତ୍ ମଙ୍ଗଳବାର ଦିନ 10 ଘଣ୍ଟା 30, 10:30 ମଧ୍ୟରେ ଯଦି ଆପଣ ଯାତ୍ରା ଆରମ୍ଭ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ହେବ। ସେହିଭଳି ବୁଧବାର ଦିନ 11 ଘଣ୍ଟା 30 ମଧ୍ୟରେ ଶୁଭ ହୋଇଥାଏ। ଗୁରୁବାର ଦିନ 7 ଘଣ୍ଟା 30 ମଧ୍ୟ ଶୁଭ ହୋଇଥାଏ। ଶୁକ୍ରବାର ଦିନ 9 ଘଣ୍ଟା 30 ମଧ୍ୟରେ ଶୁଭ ହୋଇଥାଏ ଏବଂ ଶନିବାର ଦିନ 7 ଘଣ୍ଟା 30 ମଧ୍ୟ ଶୁଭ ହୋଇଥାଏ। ତେବେ ଶନିବାର ଦିନ ସକାଳୁ ଯଦି ଆପଣ ସକାଳ 7:30 ମଧ୍ୟରେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ସୂଚନା ପ୍ରାପ୍ତ ହୋଇଥାଏ। ଆଉ କୌଣସି ଶନିବାରର ଦିନ ଅନ୍ତରେ କୌଣସି କାର୍ଯ୍ୟ କରିବାକୁ ଯିବେ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ଅମଙ୍ଗଳ ହିଁ ସୂଚନା ମିଳେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କେଉଁ ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କରିବା ଅନୁଚିତ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।